ନାଗପଡ଼ା ଗ୍ରାମ ପଞ୍ଚାୟତରେ ଅମ୍ବେଦକର ଜୟନ୍ତୀ ପାଳନ। ନୂଆପଡ଼ା ଜିଲ୍ଲା ବୋଡାନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତରେ ଆଜି ଡକ୍ଟର ଭୀମରାଉତ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, ନବନିର୍ବାଚିତ ନାଗପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗମ୍ଭୀର ତାଣ୍ଡି, ଆଇନଜୀବୀ ଯୋଗେନ୍ଦ୍ର ମାଝୀ, ବିଜେଡ଼ି ବ୍ଲକ ସଭାପତି ଲୋକନାଥ କ୍ଷତ୍ରିୟ, ବିଶିଷ୍ଟ ସମାଜସେବୀ ଚୈତନ୍ୟ ମାଝୀ, ପୂର୍ବତନ ସରପଞ୍ଚ ନକୁଲ ମାଝୀ, ବିଜେଡ଼ି ଯୁବ ସମ୍ପାଦକ ନାଗପଡ଼ା ଗ୍ରାମ ପଞ୍ଚାୟତ ରଘୁନାଥ ମାଝୀ, ସାହାଯ୍ୟ ସେନା ଆବାହକ ଶ୍ରୀ ବେଣୁଧର ଜଗତ, ବୋଡାନ ବ୍ଲକ ସାମ୍ବାଦିକ ସଂଗଠନର ସମ୍ପାଦକ ଶ୍ରୀ ଭାଗ୍ୟବାନ ମାଝୀ, ଭିନ୍ନକ୍ଷମ ସେବା ସମିତି ସମ୍ପାଦକ ମୋହନ ସୁନାନୀ ଓ ନାଗପଡ଼ା ଗାଁର ବହୁ ଯୁବଗୋଷ୍ଠୀ ପ୍ରମୁଖ ଯୋଗଦେଇ ଡକ୍ଟର ଭୀମରାଉତ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ସାହାଯ୍ୟ ସେନା ନୂଆପଡ଼ା ଜିଲ୍ଲା ସଭାପତି। ଆଜି ଆମେ ନାଗପଡ଼ା ଗ୍ରାମ ପଞ୍ଚାୟତରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131 ଜନ୍ମ ଜୟନ୍ତୀ ପାଳନ କରିଛୁ। ଆରୁ ଏହି ପାଳନ ଉପଲକ୍ଷେ ଆମ ନବନିର୍ବାଚିତ ସରପଞ୍ଚ ମହୋଦୟ ନାଗପଡ଼ା ଜିପିର ଗମ୍ଭୀର ତାଣ୍ଡି ମହାଶୟ ଥିଲେ ଏବଂ ଆମର ନୂଆପଡ଼ା ଜିଲ୍ଲା ଅଧ୍ୟକ୍ଷ ଶ୍ରୀମତୀ ଡଲି ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଜି ଆମେ ଆଡ଼ମ୍ବର ସହିତ ଡକ୍ଟର ଭୀମରାଉତ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରିଛୁ। ଆଉ ନାଗପଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୟୁଥକେ ନେଇକିନା, ପ୍ରତ୍ୟେକ ମା ଭଉଣୀକେ ନେଇକିନା ଆମେ ମାନେ ଆମ୍ବେଦକର ଜୟନ୍ତୀ ପାଳନ କରିଛୁ। ଆଉ ବହୁତ ଖୁସିର ଦିନ ଏଇଟା ଦଲିତ ପାଇଁ ଆଜି। ଆଉ ଏଇଟା ଗୋଟେ ଆମର ପାଇଁ, ମାନେ ଦଲିତ ଲୋକଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ। ଆମେ ଦଲିତ ଉପରେ କି ମାନେ ଡକ୍ଟର ଭୀମରାଓ ଆମ୍ବେଦକର ଯାହା ଆମକେ ଦେଇଛନ୍, ସେଟା ଆମେ ହକ୍ ପାଇଁ ଆଜି ଆମେ ଅନେକ ଲୋକ ଜଣାଇଛୁ ଆଉ ବହୁତ ଖୁସି ଲାଗିଲା। ଆମେ ଏନ୍ତା ଆଗାମୀ ଦିନେ ବି ଡକ୍ଟର ଭୀମରାଓଙ୍କ ଜୟନ୍ତୀ ପାଳନ କରୁଥିଲୁ।
ବୋଡାନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।